ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନ୍ୟୁ ଷ୍ଟାଇଲରେ ଚିକେନ୍ ମସଲା ରେସିପି ନେଇ ଆସିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସବୁ ଟିପ୍ସ ଗୁଡ଼ିକ ଜାଣିପାରିବେ ଆଉ ଆପଣମାନଙ୍କର ଚିକେନ୍ ତରକାରୀ ଏକଦମ ପରଫେକ୍ଟ ବନିବ, ଟେଷ୍ଟି ଟେଷ୍ଟି ଚିକେନ୍ ତରକାରୀ। ଏହାକୁ ଆପଣ କଞ୍ଚା ମସଲାରେ ହିଁ ବନେଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହାକୁ ବନାଇବା ପାଇଁ ମୁଁ ଗୋଟେ କଡ଼େଇ ନେଇଦେଇଛି। ତାପରେ ମୁଁ ସେଥିରେ ହାଫ୍ କେଜି ଚିକେନକୁ ଭଲ ଭାବରେ ଧୋଇକି ସଫା କରିଦେଇଥିଲି, ତାକୁ ମଧ୍ୟ ଦେଇଦେଇଛି। ଆପଣ ଯେଉଁଥିରେ ବନେଇବେ, ସେହି ଜାଗା ହିଁ ଆପଣ ଡାଇରେକ୍ଟ ନେଇଯିବେ। ତାପରେ ଆମେ ସେଥିରେ 3ଟିରୁ 4ଟି ପିଆଜକୁ ମୁଁ କାଟିକି ନେଇଯାଇଛି। ତାପରେ ଆମେ ସେଥିରେ 1ରୁ 2 ଚାମଚ ଅଦା ରସୁଣ ମୁଁ କୁଟିକି ନେଇଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ନେଇପାରିବେ। ତାପରେ ଆମେ ସେଥିରେ ଦେଇଦେବା। ତାପରେ ଆମେ ସେଥିରେ ଆବଶ୍ୟକ ମସଲା ଗୁଡ଼ିକ ଦେବା। ମୁଁ ମସଲା ଗୁଣ୍ଡରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର ଆଉ କଲର୍ ଆସିବା ପାଇଁ ମୁଁ ଲାଲ କାଶ୍ମୀରୀ ଚିଲି ପାଉଡ଼ର ନେଇଛି। ଆଉ ମୁଁ କସ୍ତୁରୀ ମେଥିକୁ 1 ଚାମଚ ନେଇଛି। ତାପରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ନେଇଯିବା। ଆପଣ ଚିକେନକୁ ଦେଖିକି ଆପଣ ଲୁଣ ନେଇଯିବେ। ତାପରେ ଆମେ ସେଥିରେ ଚିକେନ ମସଲା 1 ଚାମଚ ନେଇଯିବା। ଆଉ ଲାଷ୍ଟ ଆମେ ସେଥିରେ ହଳଦୀ ଗୁଣ୍ଡ ଏଡ଼୍ କରିବା। ଆପଣଙ୍କର ପସନ୍ଦ ଅନୁଯାୟୀ ଆପଣ ଯେକୌଣସି ମସଲା ଗୁଣ୍ଡ ନେଇପାରିବେ। ତାପରେ ଆମେ ସେଥିରେ ସୋରିଷ ତେଲ ଦେଇଦେବା। ଭଲ ଭାବରେ ସବୁ ମସଲା ଗୁଡ଼ିକୁ ଦେଇ ସାରିଲା ପରେ ଆମେ ତାକୁ ହାତରେ ହିଁ ଆମେ ଏହିପରି ଭାବେ ଦଳିଦେବା। ଭଲ ଭାବରେ ଏପଟ ସେପଟ କରି ଆମେ ମସଲା ଆଉ ପିଆଜ ଚିକେନ୍ ସହିତ ଆମେ ଏହିପରି ଭାବରେ 5ରୁ 10 ମିନିଟ୍ ଭଲ ଭାବରେ ହାତରେ ଏହିପରି ଭାବରେ ହିଁ ଆମେ ଦଳି ନେବା। ଆପଣ ଯେତେ ଟାଇମ୍ ହାତରେ ଦଳିବେ, ତା'ର ବାସ୍ନା ସେତେ ଭଲ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ଏହିପରି ଭାବରେ ଦଳିବା ଦ୍ୱାରା ତରକାରୀର ଗ୍ରେଭିର କଲର୍ ଭଲ ଆସିବ। ଦେଖନ୍ତୁ, ମସଲା ଆମର ଭଲ ଭାବରେ ଦଳି ହେଇଯାଇଛି। ଦେଖୁଛନ୍ତି ନା କିପରି ଦେଖାଯାଉଛି? ତାପରେ ଆମେ ତାକୁ 5ରୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ରେଷ୍ଟ କରିବା ପରେ ଆମେ ତାକୁ ଗ୍ୟାସ୍ରେ ଚଢ଼େଇଦେବା। ଗ୍ୟାସ୍ ଅନ୍ କରିବା ଆଉ ତାକୁ କଡ଼େଇକୁ ବସେଇକି ଆମେ ଘୋଡ଼ଣୀ ବନ୍ଦ କରିଦେବା। ଆଉ ମିଡ଼ିୟମ୍ ଜାଳରେ ହିଁ ଆମେ 5ରୁ 10 ମିନିଟ୍ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ଲୁଣ ନେଇଥିଲେ ଆଉ ଚିକେନରୁ ମଧ୍ୟ ପାଣି ବାହାରିବ, ତେଣୁ ଆମେ ମିଡ଼ିୟମ୍ ଜାଳରେ ହିଁ ଆମେ ତାକୁ ଛାଡ଼ିଦେବା। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଘୋଡ଼ଣୀ ବାହାର କରି ଦେଖାଉଛି। ଦେଖନ୍ତୁ, ଚିକେନରୁ ଆମର ପାଣି ବାହାରିଛି ଆଉ ଆମେ ଲୁଣ ମଧ୍ୟ ଦେଇଥିଲେ, ତଳ ଆଡ଼ୁ ଚିକେନ ଏକଦମ ଲାଗିନି। ତାକୁ ଆମେ ଭଲ ଭାବରେ ପିତିପାତିଆରେ ଘାଣ୍ଟି ଦେବା। ପିଆଜ ଆମର ଭଲ ଭାବରେ ସିଝି ଆସିଲାଣି। ତାପରେ ଆମେ ସେଥିରେ ଆଳୁ ଏଡ଼୍ କରିଦେବା। ମୁଁ 2ଟି ଆଳୁକୁ ଚୋପା ଛଡ଼େଇକି ନେଇଯାଇଛି, ତାକୁ ଦେଇଦେଇଛି। ତାପରେ ମୁଁ ସେଥିରେ 2ଟି ଗୋଟା ରସୁଣକୁ ଛାଡ଼ିଛି। ଆପଣ ଚାହିଁଲେ ଗୋଟା ରସୁଣ ସ୍କିପ୍ ମଧ୍ୟ କରିପାରିବେ। ଯେହେତୁ ମୋତେ ଚିକେନ୍ ତରକାରୀରେ ରସୁଣ ଭଲ ଲାଗୁଛି, ତେଣୁ ମୁଁ 2ଟି ରସୁଣକୁ ଛାଡ଼ି ଦେଇଛି। ତାପରେ ଆମେ ତାକୁ ଭଲ ଭାବରେ ଏପଟ ସେପଟ କରି ଆମେ ମିଶାଇଦେବା ଚିକେନ୍ ଆଉ ଆଳୁ। ତାପରେ ଆମେ କିଛି ସମୟ ପାଇଁ ପୁଣି ଆମେ ଘୋଡ଼ଣୀ ବନ୍ଦ କରିକି ଆମେ ପୁଣି ତାକୁ ଛାଡ଼ିଦେବା ଆଉ ଗ୍ୟାସ୍ ଫ୍ଲେମ୍କୁ ଆମେ ସ୍ଲୋ କରିଦେବା। ପୁଣି ଆମେ ତାକୁ ଘୋଡ଼ଣୀ ବାହାର କରି ଦେଖିବା। ଯେହେତୁ ଆମେ ଆଳୁ ନେଇଥିଲେ ଆଉ ରସୁଣ ନେଇଥିଲେ, ତାହା ମଧ୍ୟ ଭଲ ଭାବରେ ସେଟ୍ ହେଇଗଲାଣି, ଦେଖୁଛନ୍ତି। ଆଉ ଚିକେନ୍ ମଧ୍ୟ ପାଣି ବାହାରିକି ପ୍ରାୟ 50% ସିଝିଗଲାଣି। ଏହାକୁ ଆପଣମାନେ ଖୁବ୍ କମ୍ ସମୟରେ ଦଳିକି ବସେଇ ପାରିବେ ଆଉ ଆପଣଙ୍କୁ ବାର ବାର ଘାଣ୍ଟିବାକୁ କଷିବାକୁ ପଡ଼ିବନି ମସଲା ଗୁଡ଼ିକୁ। ତାକୁ ଆମେ ଭଲ ଭାବରେ ଏପଟ ସେପଟ କରିବା। ଦେଖନ୍ତୁ, ଯେହେତୁ ତରକାରୀ ଗ୍ରେଭି ଅଳ୍ପ ଅଛି ଚିକେନର, ତାକୁ ପୁଣି ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ସେଟ୍ ହେଇଗଲାଣି ଆଉ ମସଲା ମଧ୍ୟ ଏକଦମ ପାଣି ଶୁଖିଗଲାଣି। ତାପରେ ଆମେ ସେଥିରେ ଗରମ ପାଣି ଏଡ଼୍ କରିଦେବା। ମୁଁ ଗୋଟେ ସାଇଡ଼୍ରେ ଗରମ ପାଣି ବସେଇଥିଲି, ତାକୁ ଦେଇଦେଇଛି। ଗରମ ପାଣି ଦେବା ଦ୍ୱାରା ଗ୍ରେଭିର କଲର୍ ଭଲ ଆସିବ ଆଉ ତା'ର ଟେଷ୍ଟ ମଧ୍ୟ ଭଲ ଆସିବ। ଆପଣ ଥଣ୍ଡା ପାଣି ଦେବେନି, ଗରମ ପାଣି ହିଁ ଦେବେ। ଗରମ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆପଣଙ୍କୁ ଯେତିକି ଗ୍ରେଭି ଆବଶ୍ୟକ, ଆପଣ ଦେଖିକି ହିଁ ଆପଣ ଦେଇଦେବେ। ତାପରେ ଆମେ ଭଲ ଭାବରେ ଘାଣ୍ଟିଲା ପରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଗ୍ରେଭିକୁ ଦେଖିକି ହିଁ ଲୁଣ ଦେବା। ଯେହେତୁ ଆମେ ଚିକେନରେ ଆଗରୁ ଲୁଣ ଦେଇଥିଲେ, ତାକୁ ଦେଖିକି ହିଁ ଆପଣ ଲୁଣ ଦେଇଦେବେ। ଆମେ ଲୁଣ ଦେଇକି ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ଗରମ ପାଣି ନେଇଥିଲେ, ତେଣୁ ଜଲ୍ଦି।
ତରକାରୀ ଆମର ଫୁଟିଯିବ। ତାପରେ ଆମେ ତାକୁ ପୁଣି ଆମେ ମିଡ଼ିୟମ୍ ଜାଳ କରିକି ଆଳୁ ଆଉ ରସୁଣକୁ ସିଝିବା ପାଇଁ ଆମେ ଛାଡ଼ିଦେବା ଘୋଡ଼େଇକି। କିଛି ସମୟ ପରେ ମୁଁ ଆପଣମାନଙ୍କୁ ବାହାର କରି ଦେଖାଉଛି। ଦେଖନ୍ତୁ, ଏକଦମ ଟେଷ୍ଟି ଟେଷ୍ଟି ତରକାରୀ ଆମର ରେଡ଼ି ହେଲାଣି ଆଉ ଆଳୁ ମଧ୍ୟ ସିଝିଗଲାଣି। ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏତିକି ଗ୍ରେଭି ରଖିବାର ଅଛି। ତାପରେ ମୁଁ ସେଥିରେ କିଛି ଧନିଆ ପତ୍ର ଆଉ ଗୋଟେ ଚାମଚ ଚିକେନ୍ ମସଲାକୁ ଦେଇକି ଭଲ ଭାବରେ ମୁଁ ଘାଣ୍ଟି ଦେଇଛି। ଆଉ ଚିକେନ୍ ମଧ୍ୟ ଆମର ଭଲ ଭାବରେ ସିଝିଲାଣି। ଟେଷ୍ଟି ଟେଷ୍ଟି ଦଳା ଚିକେନ୍ ଆମର ରେଡ଼ି। ଆପଣମାନେ ଏହିପରି କେବେ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ଆପଣମାନେ ଘରେ ଏହାକୁ ବନାନ୍ତୁ। ଆଉ ଆପଣମାନଙ୍କର ଏହି ଦଳା ଚିକେନ୍ କେମିତି ବନେଇଲା, କମେଣ୍ଟରେ କହିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଦଳା ଚିକେନ୍ ଆମର ରେଡ଼ି। ଏହା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଥିଲା। ତେଣୁ ଆପଣମାନେ ଏହାକୁ ଘରେ ବନେଇକି କମେଣ୍ଟରେ କହିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏକଦମ ନ୍ୟୁ ଷ୍ଟାଇଲର ଚିକେନ୍ ତରକାରୀ ଆମର ରେଡ଼ି। ଏହାକୁ ଆପଣମାନେ ରୁଟି, ଭାତ କିମ୍ବା ପୁରୀ ସହିତ ମଧ୍ୟ ଖାଇପାରିବେ। ଆଉ କମେଣ୍ଟ କହିବେ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।